କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଓକିଲ ସଂଘ ପକ୍ଷରୁ ଉତ୍କଳ ଦିବସ ତଥା ଓକିଲ ଦିବସ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। କୋଭିଡ ନିୟମ ଅନୁପାଳନ ପୂର୍ବକ ବୈପାରିଗୁଡ଼ାସ୍ଥିତ ସ୍ଥାନୀୟ ଡାକବଙ୍ଗଳାଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ସାମୂହିକ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ରମା ରାଉଲ ଅତିଥି ଭାବରେ ଯୋଗଦେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ଓକିଲ ସଂଘର ସଭାପତି ଗୌରଚନ୍ଦ୍ର ପାତ୍ର, ସମ୍ପାଦକ ପ୍ରଦୀପ ସ୍ୱାଇଁ, ଉପସଭାପତି ବିଶ୍ୱଜିତ ନାୟକ, ସହ ସମ୍ପାଦକ ଚିତ୍ତରଞ୍ଜନ ପାଳ, ବରିଷ୍ଠ ଆଇନଜୀବୀ ପି ରମେଶ ପାତ୍ର, ମନୋଜ କୁମାର ମହାପାତ୍ର, ବୀରେନ୍ଦ୍ର କୁମାର ମହାପାତ୍ର, ଶୁଭ୍ରାଂଶୁ ଶେଖର ଜେନାଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଉପରେ ଆଲୋକପାତ କରି ସ୍ମୃତିଚାରଣ କରିଥିଲେ ଏବଂ ଶେଷରେ ବୈପାରିଗୁଡ଼ା ମୁଖ୍ୟ ଛକଠାରେ ଲୋକଙ୍କୁ ସଚେତନତା କରାଯିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା।
ହେଉଛି ମଧୁ ଜୟନ୍ତୀ। ଉତ୍କଳର ନିର୍ମାତା ତଥା ଓଡ଼ିଶାର ପ୍ରଥମ ବାରିଷ୍ଟର ମଧୁ ବାରିଷ୍ଟରଙ୍କ ନାମ ଆଜି ହେଉଛି ପବିତ୍ର ଜନ୍ମତିଥି। ଏହି ଜନ୍ମତିଥିରେ ଆଜି ବୈପାରିଗୁଡ଼ା ବ୍ଲକର ଓକିଲ ସଂଘ ତରଫରୁ ଆହୁତ ଏହି ସଭା, ଜୟନ୍ତୀ ସଭାରେ ମଧୁବାବୁଙ୍କର ସ୍ମୃତିଚାରଣ କରିଥିଲେ ସବୁ ଓକିଲ ବନ୍ଧୁମାନେ। ଏବଂ ମଧୁବାବୁ ଯେଉଁ ତିନୋଟି ବିଷୟରେ ବିଶେଷ ଭାବରେ ଆମକୁ ଶିକ୍ଷା ଦେଇଯାଇଛନ୍ତି, ଗୋଟେ ହେଉଛି ନବ ଉତ୍କଳର ନିର୍ମାତା ହିସାବରେ ଓଡ଼ିଶାକୁ କିଭଳି ଭାବରେ ଏକତ୍ରିତ କରି ଗୋଟିଏ ଡୋରରେ ସମସ୍ତଙ୍କୁ ବାନ୍ଧିକି ରଖିବା, ଇଏ ପ୍ରୟାସ କରିବା ପାଇଁ ଆଜି ଆମେ ସେ ବିଷୟରେ ଚିନ୍ତା ଚେତନ କରିଥିଲୁ ଏବଂ ସେ ବିଷୟରେ ଏବଂ ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ହେଲୁ ଯେ ଓଡ଼ିଶାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଓଡ଼ିଆଙ୍କୁ ଗୋଟିଏ ଡୋରରେ ବାନ୍ଧିକି କିଭଳି ଭାବରେ ରଖିପାରିବା। ଦ୍ୱିତୀୟ କଥା ହେଲା ଆଇନ ସହାୟତା, ଗରିବମାନଙ୍କ ପାଖରେ କିଭଳି ଭାବରେ ଆଇନ ସହାୟତା ଓ ସଚେତନତା ପହଞ୍ଚ ବା ବାର୍ତ୍ତା ପହଞ୍ଚି ପାରିବ, ସେ ବିଷୟରେ ଯତ୍ନ ନେବା ପାଇଁ ଓକିଲ ବନ୍ଧୁମାନେ ଆଜି ପ୍ରତିଜ୍ଞାବଦ୍ଧ ହେଲେ। ଏବଂ ତୃତୀୟ କଥା ହେଲା, ସେ ଥିଲେ ଜଣେ ବିଶିଷ୍ଟ ସମବାୟବିତ୍। ଓଡ଼ିଶାର ପ୍ରଥମ ସମବାୟ ଅନୁଷ୍ଠାନ ଉତ୍କଳ ଟେନେରୀ ସେ ଗଠନ କରିଥିଲେ 1903 ମସିହାରେ। ଆଜି ସେଇ ସମବାୟ ଆନ୍ଦୋଳନକୁ କିଭଳି ଭାବରେ ଦ୍ରୁତତର କରିବା ଏବଂ ସମବାୟ ଆନ୍ଦୋଳନକୁ ସୁଦୃଢ଼ କରିପାରିବା, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା ଓକିଲମାନଙ୍କ ତରଫରୁ। ଏହି ତିନୋଟି ବିଷୟରେ ବିଶେଷ ଭାବରେ ଆମେ ଆଲୋଚନା କରି, ମଧୁବାବୁ ଆଲୋଚନା କରି ଯଦି ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ତାଙ୍କର ଯେଉଁ ମଧୁବାବୁ ଯେଉଁ ଶିକ୍ଷା ଦେଇଛନ୍ତି ଏ ତିନୋଟି ବିଷୟରେ, ତାକୁ ଯଦି ଆମେ ଠିକ୍ ଭାବରେ ଆମେ ଉଦ୍ବୋଧ କରିପାରିବା, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ସୁଦୃଢ଼ ହୋଇପାରିବ ଏବଂ ଆଇନ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସେତିକି ଆଜି ସମସ୍ତ
ଆଇନଜୀବୀ ତରଫରୁ ଆମର ଯେଉଁ କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ଆମର ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମନେ ପକାଇବା ପାଇଁ ସମସ୍ତ ଓକିଲ ବନ୍ଧୁମାନଙ୍କୁ ଆହ୍ୱାନ କ୍ରମେ ଆଜି ବୈପାଟ ବ୍ଲକଠାରେ ଆମେ ଏକତ୍ରିତ ହୋଇଥିଲୁ। ଏଥିରେ ଆମର ଉତ୍କଳର ଯେମିତି ମଧୁବାବୁଙ୍କର ଚିନ୍ତାଧାରା ଯେମିତି ଉଚ୍ଚକୋଟୀର ଥିଲା, ତାକୁ ନେଇ ପଥ ଆମକୁ ଆଗକୁ ଯିବୁ, ଲୋକଙ୍କୁ ସହାୟତା କରିବୁ। ଏ ଅଞ୍ଚଳର ଗରିବ ଲୋକମାନଙ୍କୁ କେମିତି ଆଇନ ସହାୟତା ଦିଆଯିବ, ତତ୍ସଙ୍ଗେ ସଙ୍ଗେ ଆଇନ ସହାୟତା ସଙ୍ଗେ ସେମାନଙ୍କର ସୁବିଧା ଅସୁବିଧା ସମୟରେ ଓକିଲ ସଂଘ ତରଫରୁ କିପରି ସେମାନଙ୍କୁ ସେବା ଯୋଗାଇ ଦିଆଯିବ, ନ୍ୟାୟ ଅନ୍ୟାୟ କ୍ଷେତ୍ରରେ କେମିତି ଅନ୍ୟାୟ ହେବ ନାହିଁ ଲୋକଙ୍କ ପ୍ରତି, ସମସ୍ତେ ଯେମିତି ନ୍ୟାୟ ପାଇବେ, ସେଇ ପ୍ରତି ପରିପ୍ରେକ୍ଷୀରେ ସମସ୍ତେ ଶପଥ ନେଲୁ ଆଜି। ଏବଂ ବର୍ତ୍ତମାନ ପରିସ୍ଥିତି କରୋନା ଯେଉଁ ଓଡ଼ିଶାରେ ଯେପରି ଆଗକୁ ଆଗକୁ ବଢ଼ି ଚାଲିଛି, କରୋନାର ମୁକାବିଲା କରିବା ସଙ୍ଗେ ସଙ୍ଗେ ଲୋକକୁ ସଚେତନତା ଦରକାର। ବୁଦ୍ଧିଜୀବୀ ଆମେମାନେ ସବୁ ବୁଦ୍ଧିଜୀବୀ ଗଣରେ ବୁଦ୍ଧିଜୀବୀ ମାନେ ସେମାନଙ୍କୁ ଏପିଲ୍ କରିବୁ, ସେମାନଙ୍କୁ ଆବେଦନ କରିବୁ, ସେମାନଙ୍କୁ ବୁଝେଇବୁ ସୁଝେଇବୁ। ଆଉ ଏବଂ ପଥ ପ୍ରାନ୍ତ ମାଧ୍ୟମରେ, ତାପରେ ନ୍ୟାୟ, ଆମର ନ୍ୟାୟପାଳିକା ଯେଉଁ ଅଛି, ଆମର ଆଇନ ସହାୟତା କେନ୍ଦ୍ର ଅଛି, ତା ମାଧ୍ୟମରେ ବୁଝେଇକିନା ଲୋକଙ୍କୁ ସଚେତନ କରିବୁ। କିନ୍ତୁ କରୋନାଟା ଦୂରରେ ସଚେତନ ରହିବେ, ସେମାନେ ସତର୍କ ରହିବେ, ତାହେଲେ କରୋନାକୁ ମୁକାବିଲା କରିପାରିବେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଗରିବ ଶ୍ରେଣୀ ଲୋକ ଯେମିତି ଉପକୃତ ନ ହେବେ, ସେଥିପ୍ରତି ପାଇଁ ଧ୍ୟାନ ଦେଇକିନା ଓକିଲ ସଂଘମାନେ ଆଜି ଶପଥ ନେଲୁ। ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବୁ ବୋଲିକି ସମସ୍ତେ ଆଜି ମଧୁବାବୁ ଦିବସରେ ସମସ୍ତେ ଏକଜୁଟ ହେଲୁ।
ବୈପାରିଗୁଡ଼ାରୁ ବନଲତା ଲେଖାଙ୍କ ରିପୋର୍ଟ, ଓଏନ୍ ଖବର।